ଆସନ୍ତା 11 ଯାଏ ଶୀତ ଲହରୀ ସତର୍କତା ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲି 5 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏବଂ ଯଦି କହିବାକୁ ଯିବା, ଚଳିତ ବର୍ଷର ଶୀତ ଅନେକ ଗୁଡ଼ିଏ ରେକର୍ଡ ଭାଙ୍ଗିଛି, କିନ୍ତୁ ହୁଏତ ପ୍ରଥମ ଥର ପାଇଁ ଶୀତ ଲହରୀର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଉଛି, ତା ପୁଣି ଓଡ଼ିଶାରେ। ଯାହା ସୂଚନା ରହିଛି, ଆସନ୍ତାକାଲି ବା 10 ତାରିଖ ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, କଟକ, ଖୋର୍ଦ୍ଧା ଓ ଅନୁଗୁଳ ଏହି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 11 ତାରିଖ ପାଇଁ 4 ଜିଲ୍ଲାକୁ ଜାରି ହୋଇଛି ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଆଉ ଢେଙ୍କାନାଳ ଏ 4 ଜିଲ୍ଲାକୁ 11 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଶୀତ ଲହରୀ ଆସନ୍ତା 11 ପର୍ଯ୍ୟନ୍ତ ଜାରି ରହିବ, ଏ ବାବଦରେ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଟ୍ୱିନ୍ ସିଟି ମଧ୍ୟ ଶୀତରେ ଥରୁଛି ବୋଲି ସୂଚନା ସାମ୍ନାକୁ ଆସୁଛି। ଗତକାଲି ରେକର୍ଡ ହୋଇଥିବା ତାପମାତ୍ରା ଅନୁଯାୟୀ ଭୁବନେଶ୍ୱର ସର୍ବକାଳୀନ ନିମ୍ନ ସ୍ତରକୁ ଯାଇଛି ଏବଂ ଭୁବନେଶ୍ୱରରେ ଗତକାଲି ତାପମାତ୍ରା 10 ଡିଗ୍ରୀ ତଳକୁ ଖସି 9.6 ରହିଥିବା ବେଳେ କଟକ 9 ତଳକୁ ମଧ୍ୟ ଖସିଯାଇ 8.4 ରହିଛି। ଏବଂ ଗତ କିଛି ଦିନ ଭିତରେ ବା ଇଏ ଜାନୁଆରୀ ମାସରେ ଯେଉଁ ଥଣ୍ଡା ଅନୁଭୂତ ହୁଏ, ସେତେବେଳେ ପଞ୍ଚମ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଏବଂ ଇଏ ପୁରା ସ୍ଥିତିକୁ ଦେଖି ବର୍ତ୍ତମାନ ସମୟରେ ଇଏ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ରାଜ୍ୟର ଅନେକ ସ୍ଥାନରେ ବର୍ତ୍ତମାନ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଥିବା ଏବେ ଚିନ୍ତା ସୃଷ୍ଟି କରିଛି।